କାର୍ଯ୍ୟ ବିଷୟରେ ଗତ କ୍ଲାସରେ ପଢ଼ିଥିଲେ ଯେ ଜଳରୁ ବିଦ୍ୟୁତ ଶକ୍ତି କିପରି ଉତ୍ପନ୍ନ ହେଉଛି, ପବନରୁ କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଆଜି ଆମେ ଦେଖିବା ତାପରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ତାପଜ ବିଦ୍ୟୁତ ଶକ୍ତି। ତାପଜ ବିଦ୍ୟୁତ କେନ୍ଦ୍ର ଆମ ତାଳଚେର ଝାରସୁଗୁଡ଼ାରେ ଅଛି। ଏଇଟା ହେଉଛି ଆମ ତାପଜ ବିଦ୍ୟୁତ କେନ୍ଦ୍ରର ଗୋଟେ ଚିତ୍ର। ଦେଖୁଛେ ଚିମିନିରେ କେମିତି ଧୂଆଁ। ଆମେ ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ଜାଣିଲେ। ତେବେ ଏଇ ଆନିମେସନ ଭିଡିଓ ମାଧ୍ୟମରେ ଦେଖିବା କେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଏ କନଭେୟର ବେଲ୍ଟ ସାହାଯ୍ୟରେ କୋଇଲା ଆସିକି ପହଞ୍ଚୁଛି ବ୍ରଏଲରରେ। ଏଠି ସଞ୍ଚିତ ହେଇକି ଅଛି ଏବଂ ଏଠି କୋଇଲା ବର୍ତ୍ତମାନ ପଠାଯାଉଛି। ଇଏ ହେଉଛି ରିଭର ବା କୁଣ୍ଡ। ଏଠି ପାଣିଟାକୁ ସଞ୍ଚିତ କରିକି ରଖାଯାଇଛି, ଯୋଉ ପାଣିକୁ ବ୍ରଏଲରକୁ ପଠାଯିବ, ଏ ପାଇପ୍ ସାହାଯ୍ୟରେ ପଠାଯିବ। ବର୍ତ୍ତମାନ ଏଠି ଦେଖୁଛେ ଆମେ, କୋଇଲା ଆସି କୁଣ୍ଡ କୋଇଲା ପହଞ୍ଚିଲା ଏବଂ ଏଇ କୋଇଲା ଗୁଡ଼ିକ ଆ ଭିତରେ ଜଳିଲା। ଜଳିବା ପରେ ବହୁତ ତାପ ଶକ୍ତି ଉତ୍ପନ୍ନ ହେଉଛି। ସେଇ ସମୟ ଭିତରେ ଆସିକି ବ୍ରଏଲର କୁଣ୍ଡରୁ ପାଣି ଆସିକି ଏଇ ପାଇପ୍ ସାହାଯ୍ୟରେ ବ୍ରଏଲର ମଧ୍ୟରେ ପହଞ୍ଚିବ। ପହଞ୍ଚିବା ଫଳରେ କଣ ହବ? ତା ଉତ୍ତପ୍ତ ହବ, କାରଣ ଆ ଭିତରେ ବହୁତ ଗରମ ଅଛି ନା। ତା ଉତ୍ତପ୍ତ ହେବା ଫଳରେ କଣ ହବ? ସେଟା ବାଷ୍ପରେ ପରିଣତ ହବ। ଏଇ ବାଷ୍ପ, ଜଳୀୟ ବାଷ୍ପରେ କଣ ଅଛି? ଶକ୍ତି ଅଛି, ଯାନ୍ତ୍ରିକ ଶକ୍ତି ଅଛି। ଆମେ ପଢିଛେ ଆଗରୁ, ଜଳୀୟ ବାଷ୍ପରେ ଯୋଉ ଯାନ୍ତ୍ରିକ ଶକ୍ତି ଅଛି, ସେ ବାଷ୍ପ ଆସିକି ପହଞ୍ଚିଲା ଆମର ଏଇ ଟର୍ବାଇନ ପାଖରେ। ଟର୍ବାଇନ, ଏ ବାଷ୍ପର ଯୋଉ ଯାନ୍ତ୍ରିକ ଶକ୍ତି ଅଛି, ଟର୍ବାଇନକୁ ସେ କଣ କଲା? ଶକ୍ତି ପ୍ରଦାନ କଲା, ଯାହାଫଳରେ ଟର୍ବାଇନ ଘୁରିଲା। ଟର୍ବାଇନ ଜୋରରେ ଘୁରିବା ଫଳରେ ତାକୁ କା ସହିତ ସଂଯୁକ୍ତ କରାଯାଇଥିବ ଆମର ତ ଜେନେରେଟର ସହିତ। ଏବେ ଦେଖିବା କେମିତି ଜେନେରେଟର ସହିତ ସଂଯୁକ୍ତ ହେଇଛି ଟର୍ବାଇନ। ଏଠି ଜେନେରେଟର, ଏଇଟା ହେଲା ଆମର ଜେନେରେଟର। ଜେନେରେଟର ସହିତ ଯୋଉ ଟର୍ବାଇନ ସଂଯୁକ୍ତ ହେଇଛି, ଜେନେରେଟର ଘୁରିଲା। ଜେନେରେଟର ଭିତରେ କଣ ହେଲା? ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। ସେ ବିଷୟରେ ଆମେ ବଡ ହେଲେ ଅଧିକ ଜାଣିବା କେମିତି ଜେନେରେଟର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଏବଂ ଏଇ ଯୋଉ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା, ଏଇଟା ହେଲା ଆମର ଟ୍ରାନ୍ସଫର୍ମର। ଏଇ ଟ୍ରାନ୍ସଫର୍ମରରେ ଏବେ ସଞ୍ଚିତ ହେଲା ଏବଂ ବିଭିନ୍ନ ଯୋଉ ତାର ଖୁଣ୍ଟ ଆମେ ଦେଖିଛେ, ତାପରେ ସେଟା ବିଭିନ୍ନ କେନ୍ଦ୍ରକୁ ସେଟା ଯୋଗେଇ ଦିଆଗଲା। ଏହିପରି ଭାବରେ ଆମର ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ତାପଜ ବିଦ୍ୟୁତ କେନ୍ଦ୍ରରେ ଏଇଟା ଗୋଟେ ଚିତ୍ର ଦେଖୁଛେ ଆମେ, ଏମିତି ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଦେଖିବା ଆମେ ଏଠି କୋଇଲା କନଭେୟର ବେଲ୍ଟ ଦେଇ କୋଇଲା ଆସୁଛି, ଯୋଉଠି ଆମର ଭଟ୍ଟି ଅଛି, ତା ଭିତରେ କୋଇଲାଟା ଜଳୁଛି ଏବଂ ୟା ଭିତରକୁ ପାଇପ୍ ସାହାଯ୍ୟରେ, ଏମିତି ସବୁ ପାଇପ୍, ଅନେକ ଗୁଡ଼ିଏ ପାଇପ୍ ସାହାଯ୍ୟରେ ପାଣିକି ଛଡ଼ା ହେଉଛି। ପାଇପ୍ ଭିତରେ ଥିବା ପାଣି ଗରମ ହେଉଛି। ଗରମ ହେଇ ସେଟା ବାଷ୍ପରେ ପରିଣତ ହେଉଛି। ଏଠି ଯୋଉ ଟର୍ବାଇନ ଅଛି, ଆମେ ଯେମିତି ଦେଖିଥିଲେ ଜଳ ବିଦ୍ୟୁତ କେନ୍ଦ୍ରରେ ଟର୍ବାଇନ ଥିଲା, ଏଠି ମଧ୍ୟ ଟର୍ବାଇନ ଅଛି। ଏ ଟର୍ବାଇନ ବାଷ୍ପର ଯୋଉ ଶକ୍ତି, ଯାନ୍ତ୍ରିକ ଶକ୍ତି ଅଛି, ତା ଫଳରେ ଟର୍ବାଇନଟା ଘୁରୁଛି। ଟର୍ବାଇନ ଘୁରିବା ଦ୍ୱାରା ଜେନେରେଟରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ଯେଉଁ ବିଦ୍ୟୁତ ଶକ୍ତିକୁ ଟ୍ରାନ୍ସଫର୍ମରରେ ସଞ୍ଚିତ କରାଯାଇକି ଯୋଗାଣ ତାର ସାହାଯ୍ୟରେ ବିଭିନ୍ନ ଅଞ୍ଚଳକୁ ଯୋଗେଇ ଦିଆଯାଉଛି। ଆଉ ଏଠି ଦେଖିବା ଆମେ କେମିତି ପାଣିଟାକୁ ପଠାଯାଉଛି। ଦେଖ, ପମ୍ପ ସାହାଯ୍ୟରେ ପାଣି ଏଠି ପଠାଯାଉଛି। ଏ ପାଇପ୍ ଭିତରକୁ, ଭଟ୍ଟି ଭିତରକୁ ପାଣି ପଠାଗଲା। ପାଣି ଗରମ ହେଇକି ଟର୍ବାଇନ ଘୁରିଲା। ଟର୍ବାଇନ ଘୁରିକି ଜେନେରେଟରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଇକି ବିଦ୍ୟୁତ ଯୋଗାଣ କରାଯାଉଛି। ଭୂତାପ ଶକ୍ତିରୁ ବିଦ୍ୟୁତ ଶକ୍ତି କିପରି ଉତ୍ପନ୍ନ ହେଉଛି ଦେଖିବା। ଆମ ମାଟି ତଳକୁ ଆମେ ଯେତେ ତଳକୁ ତଳକୁ ଯିବା, ମାଟି ଭିତରଟା, ପୃଥିବୀ ଭିତରଟା ସେତେ ଗରମ। ଏଠି ଗୋଟେ ଟାଙ୍କି କରାଯାଇଛି, ତା ଭିତରକୁ ପାଣି ଛଡାଯାଉଛି। ଏ ପାଣିଟା ମାଟି ତଳେ ଯୋଉ ଗରମ ଅଛି, ମାଗମା ସ୍ତର, ଉତ୍ତପ୍ତ ମାଗମା ସ୍ତର ଅଛି, ସେ କୁଣ୍ଡର ପାଣିଟି କଣ ହେଲା? ଗରମ ହେଲା। ଗରମ ହେଇକି ବାଷ୍ପ ହେଲା। ଏଠି ଯୋଉ ଟର୍ବାଇନ ଅଛି, ଟର୍ବାଇନ ଘୁରିଲା। ଟର୍ବାଇନ ଘୁରିବା ଫଳରେ ଏଇ ଯୋଉ ଜେନେରେଟର ଅଛି, 4 ନମ୍ବର ଏଠି ଅଛି, ଜେନେରେଟର ଅଛି, ଜେନେରେଟରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା ଏବଂ ଟ୍ରାନ୍ସଫର୍ମରରେ ତା ସଞ୍ଚିତ ହୋଇକି ବିଦ୍ୟୁତ ଯୋଗାଣ କରାଗଲା। ଏଇଟା ଆଉ ଟିକେ ଭଲ ଭାବରେ ଏଇ ଚିତ୍ର ଦେଖାଇ ଦେଖ, ଭୂତାପ କେନ୍ଦ୍ର। ଏଠି ଥଣ୍ଡା ପାଣି ପଠା ହଉଛି, ପାଣି ପାୱାର ଗ୍ରିଡକୁ ଯାଉଛି, ଟର୍ବାଇନ ଘୁରୁଛି। ଟର୍ବାଇନ ଘୁରିବା ଦ୍ୱାରା ଜେନେରେଟରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇ ଟ୍ରାନ୍ସଫର୍ମର ସାହାଯ୍ୟରେ ଏଟା ଯୋଗେଇ ଦିଆଯାଉଛି। ଏ ହେଉଛି ଆମର ଭୂତାପ ଶକ୍ତିରୁ ବିଦ୍ୟୁତ ଶକ୍ତି ବାହାରୁଛି। ଏଇଟା ହେଉଛି ଗୋଟେ ଭୂତାପ ଶକ୍ତି କେନ୍ଦ୍ର। ଏଇଟା ଆମର ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାରେ ଅଛି। ଏଠି ଭୂତାପରୁ ବିଦ୍ୟୁତ ଶକ୍ତି ବାହାର କରାଯାଉଛି, କିନ୍ତୁ ଆମ ଭାରତରେ ଭୂତାପରୁ ବିଦ୍ୟୁତ ଶକ୍ତି ବାହାର କରିବା ପାଇଁ କୌଣସି କେନ୍ଦ୍ର ସ୍ଥାପନ କରାଯାଇ ନାହିଁ। କହୁନ, ସମୁଦ୍ର ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ। ସମୁଦ୍ର ଜୁଆରରୁ ମଧ୍ୟ ବିଦ୍ୟୁତ ଶକ୍ତି।
ହେଇପାରୁଛି। ସମୁଦ୍ର ଜୁଆର ଆମେ ଜାଣିଛେ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏ ଦି ଜଣଙ୍କର ଆକର୍ଷଣ ଫଳରେ ସମୁଦ୍ରରେ ଜୁଆର ଆସୁଛି, ବିଶେଷ ଚନ୍ଦ୍ରର ଆକର୍ଷଣ। ତେବେ ଏଇ ଯୋଉ ଜୁଆର ଆସୁଛି, ଜୁଆର ମାନେ ପାଣିଟା ଫୁଲି ଯାଉଛି, ପୁଣି ଭଟ୍ଟା ହେଲେ ପାଣିଟା କମି ଯାଉଛି। ତେବେ ପାଣି ଯେତେ ଜୁଆରରେ ଆସୁଛି, ୟା ଭିତରେ କଣ କରାଯାଇଛି? ଟର୍ବାଇନ ସେଟିଂ କରିକି ରଖାଯାଇଛି। ପାଣିର ଗତିଟା ଜୋର ରହୁଛି, ମାଡ଼ ହେଇକି ସେଟା ବୁଲୁଛି। ପୁଣି ଭଟ୍ଟାରେ ଯେତେବେଳେ ପାଣିଟା ପୁଣି ଫେରୁଛି, ପୁଣି ବୁଲୁଛି। ଏମିତି ଯୋଉ ବୁଲିବା ଫଳରେ ଟର୍ବାଇନଟା ଜେନେରେଟରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ଏବଂ ଏହା ଆମର ବିଭିନ୍ନ ଯୋଗାଣ କେନ୍ଦ୍ରକୁ ମଧ୍ୟ ପଠାଇ ଦିଆଯାଉଛି। ଇଏ ହେଲା ଯୋଗାଣ। ବିଭିନ୍ନ ତାର ଯୋଉ ଅଛି, ଖୁଣ୍ଟ ଦେଖୁଛେ ଆମେ, ରାସ୍ତା କଡ଼ରେ ଖୁଣ୍ଟ ଦେଖିଛେ, ୟା ସାହାଯ୍ୟରେ ଆମର ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ଶକ୍ତିକୁ ପଠାଇ ଦିଆଯାଉଛି। ଇଏ ହେଲା ଆମର ତାଳଚେରର ତାପ ବିଦ୍ୟୁତ କେନ୍ଦ୍ରର ଚିତ୍ର। ଦେଖିପାରୁଛ କେମିତି କେତେ ବଡ ଅଞ୍ଚଳରେ ଏଇଟା ବ୍ୟାପକ ହେଇକି ଅଛି। ଏଇଠି ଅଛି, ୟାର ଯାଉଛି ବେଲ୍ଟ ଅଛି, ଏ ବେଲ୍ଟରେ କୋଇଲା ଭିତରକୁ ଯାଉଛି ଏବଂ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା ପରେ ଯୋଉ ପାଉଁଶ ବାହାରୁଛି ବା ଧୂଆଁ ବାହାରୁଛି, ଏ ଚିମ୍ନି ଦେଇକି ବାହାରକୁ ବାହାରି ଯାଉଛି। ଆଉ କେତେକ ଜାଗାରେ ଏଇଠି ଯୋଉ ଦେଖାହେଇଛି ଟର୍ବାଇନ, ସମୁଦ୍ର ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ, ଗୋଟିଏ ଟର୍ବାଇନ ନୁହଁ, ଅନେକ ଗୁଡ଼ିଏ ଟର୍ବାଇନ ସମୁଦ୍ର ମଧ୍ୟରେ ଜୁଆର ଭିତରେ ସଂଯୁକ୍ତ କରାଯାଇଥାଏ, ଯାହାଫଳରେ ଅଧିକରୁ ଅଧିକ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ। ଏବଂ ଯୋଉଠି ଆମର ନଦୀରୁ ଆମେ ଜଳସ୍ରୋତରୁ ବା ତାପଜରୁ ବିଦ୍ୟୁତ ଶକ୍ତି ପାଉନି, ସେସବୁ ଅଞ୍ଚଳରେ ୟାକୁ ପ୍ରଚୁର ଭାବରେ ବ୍ୟବହାର କରିବାକୁ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।